Everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2021ର ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ ପିଇଟିର draft merit list and reject list ମଧ୍ୟ ପବ୍ଲିଶ ହେଇଯାଇଛି। ତ ଦେଖନ୍ତୁ, ଆପଣ ଦେଖିନିଅନ୍ତୁ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଅଛି ନା ମେରିଟ୍ ଲିଷ୍ଟରେ ଅଛି। ଆଉ ଯଦି ରିଜେକ୍ଟ ହେଇଯାଇଛି, ଆପଣମାନଙ୍କର ଯଦି ସବୁ ଠିକ୍ଠାକ୍ ରହିଛି, ତାହେଲେ ଆପଣ ଅବଜେକ୍ସନ୍ କରିପାରିବେ। ଅବଜେକ୍ସନ୍ ପାଇଁ ଡେଟ୍ ରହିଛି 6, 8 ଆଣ୍ଡ 9 ନଭେମ୍ବର। ଏଇ ଡେଟ୍ରେ ଆପଣମାନେ ଅବଜେକ୍ସନ୍ କରିପାରିବେ। ଅବଜେକ୍ସନ୍ ଫର୍ମାଟ୍ ମଧ୍ୟ ରହିଛି, ସେଇଟାକୁ ଫିଲ୍ଅପ୍ କରିକି ଆପଣ ସପୋର୍ଟ ଡକୁମେଣ୍ଟ ନେଇକି ଆପଣମାନେ ଅବଜେକ୍ସନ୍ କରିପାରିବେ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଅଫିସିଆଲ୍ କଟ୍ ଅଫ୍ ମାର୍କ କେତେ ଗଲା, ଅଫିସିଆଲ୍ କଟ୍ ଅଫ୍ ମାର୍କ କେତେ ଗଲା ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ ପିଇଟିରେ, ଆଉ କେତେ ପିଲା ମେରିଟ୍ ଲିଷ୍ଟରେ ଅଛନ୍ତି, କେତେ ରିଜେକ୍ଟ ଲିଷ୍ଟରେ ଅଛନ୍ତି, ହାଏଷ୍ଟ କେତେ ମାର୍କ ଯାଇଛି ଆଉ ଆମର କଟ୍ ଅଫ୍ ମାର୍କ କେତେ ଯାଇଛି, ଆମେ ଡିଟେଲ୍ସ କ୍ୟାଟେଗୋରୀ ୱାଇଜ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମେ ପ୍ରଥମେ ପିଇଟିରେ ଡିସ୍କସନ୍ କରିବା। ପିଇଟିରେ ଆପଣମାନଙ୍କର ଟୋଟାଲ୍ 490 ଜଣ ପିଲା ରହିଛନ୍ତି ମେରିଟ୍ ଲିଷ୍ଟରେ ଆଉ ରିଜେକ୍ଟ ହେଇଛନ୍ତି 47 ଜଣ। ରିଜେକ୍ଟ ଲିଷ୍ଟରେ ଅଛନ୍ତି 47 ପିଲା ରିଜେକ୍ଟ ଲିଷ୍ଟରେ ଅଛନ୍ତି। ଆଉ ହାଏଷ୍ଟ ମାର୍କ ଯାଇଛି ପିଇଟିରେ 119.25। ତାପରେ ଦେଖନ୍ତୁ, ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଦେଖିନେବା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କଟ୍ ଅଫ୍ ଯାଇଛି, ଏସ୍ ସି ପିଲାମାନଙ୍କର ଯାଇଛି 36.25, ଏସ୍ ଟି ପିଲାମାନଙ୍କର 39.25, ଆଉ ଜେନେରାଲ ପିଲା ଯାଇଛି 44 ମାର୍କ ଜେନେରାଲ ପିଲା ଯାଇଛି। ଆଉ ଏସ୍ ସି ବି ସି ଯାଇଛି 44 ଦଶମିକ, ଏସ୍ ସି ବି ସି କେତେ ଯାଇଛି ନା 44.25। ଏସ୍ ସି ବି ସିରେ 44.25, ଜେନେରାଲ 44, ST 39.25 ଆଉ ଏସ୍ ସି ହେଉଛି 36.25। ଏ ହେଉଛି ଆପଣମାନଙ୍କର ପିଇଟିର କଟ୍ ଅଫ୍ ମାର୍କ। ତାପରେ ଦେଖନ୍ତୁ, ସାଂସ୍କ୍ରିଟରେ କେତେ କଟ୍ ଅଫ୍ ମାର୍କ ଯାଇଛି। ତ ଦେଖନ୍ତୁ, ସାଂସ୍କ୍ରିଟରେ ଆପଣମାନଙ୍କର କଟ୍ ଅଫ୍ ମାର୍କ ଯାଇଛି, ଟୋଟାଲ୍ ପିଲା ସାଂସ୍କ୍ରିଟରେ କ୍ୱାଲିଫାଇ ଆମର ଯେଉଁ ମେରିଟ୍ ଲିଷ୍ଟରେ ଅଛନ୍ତି 1615 ଜଣ, ଆଉ ଆମର ରିଜେକ୍ଟ ଲିଷ୍ଟରେ ଅଛନ୍ତି 160 ଜଣ। 160 ଜଣ ରିଜେକ୍ଟ ହେଇଛନ୍ତି ସାଂସ୍କ୍ରିଟରେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର କଟ୍ ଅଫ୍ ମାର୍କ କେତେ ଯାଇଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର କଟ୍ ଅଫ୍ ମାର୍କ ଯାଇଛି, ହାଏଷ୍ଟ ଯାଇଛି 93.75। ତ ହାଏଷ୍ଟ ଆମେ ଦେଖିବା ଦରକାର ନାହିଁ। ତ କଟ୍ ଅଫ୍ ମାର୍କ ଦେଖନ୍ତୁ, ଏସ୍ ଟିରେ ଯାଇଛି 36 ମାର୍କ ଯାଇଛି କଟ୍ ଅଫ୍। ଏସ୍ ସି ପିଲାମାନଙ୍କର 36.75 କଟ୍ ଅଫ୍ ଯାଇଛି, ଆଉ ଏସ୍ ସି ବି ସିରେ 47.75, 47.75 ମାର୍କ ଯାଇଛି କଟ୍ ଅଫ୍ ମାର୍କ ଏସ୍ ସି ବି ସିରେ। ଆଉ ଜେନେରାଲ ପିଲାମାନଙ୍କର ଯାଇଛି 44 ମାର୍କ, 44 ମାର୍କ ହେଉଛି ଜେନେରାଲ ପିଲାମାନଙ୍କର କଟ୍ ଅଫ୍ ମାର୍କ ଯାଇଛି। ତାପରେ ଦେଖିନେବା ଏବେ ହିନ୍ଦୀ ପିଲାମାନଙ୍କର। ହିନ୍ଦୀରେ ଟୋଟାଲ୍ 820 ଜଣ ପିଲା ମେରିଟ୍ ଲିଷ୍ଟରେ ଅଛନ୍ତି ଆଉ 115 ଜଣ ପିଲା ରିଜେକ୍ଟ ହେଇଛନ୍ତି। ତ ଦେଖନ୍ତୁ, ଏଥିରେ ହାଏଷ୍ଟ ଯାଇଛି 103.5 ମାର୍କ ଯାଇଛି ହାଏଷ୍ଟ। ତ କଟ୍ ଅଫ୍ ମାର୍କ ଦେଖନ୍ତୁ, ଏସ୍ ଟି ପିଲାମାନଙ୍କର ଯାଇଛି 37.25, 37.25, ଆଉ ଏସ୍ ସି ପିଲାମାନଙ୍କର 40.5, ଆଉ ଏସ୍ ସି ବି ସିର 45, 45 ରହିଛି। ଆଉ PWD, ସରି, ଜେନେରାଲ ପିଲାମାନଙ୍କର 51 ଯାଇଛି, 51 ଜେନେରାଲ ପିଲା, ଜେନେରାଲ PWD 48 mark ଯାଇଛି। ତ ଏ ହେଉଛି ଆପଣମାନଙ୍କର ଅଫିସିଆଲ କଟ୍ ଅଫ୍ ମାର୍କ, ଯାହାକି ଆପଣମାନଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଅନୁଯାୟୀ ଯଦି ଅବଜେକ୍ସନ୍ କଲା ପରେ କେହି ଯଦି କ୍ୱାଲିଫାଇ କରନ୍ତି, ସେଥିରେ ଆପଣମାନଙ୍କର ମେ ବି ଚେଞ୍ଜେସ୍ ହେଇପାରେ ଆଉ ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ଫ୍ରେଣ୍ଡସ୍, ଏଥିଲା କିଛି ଇମ୍ପୋର୍ଟାଣ୍ଟ କଟ୍ ଅଫ୍ ମାର୍କ। ତ ଏବେ ଆମେ ଦେଖିନେବା କେଉଁ କାରଣରୁ ଆପଣମାନଙ୍କୁ ରିଜେକ୍ସନ୍ କରାଯାଇଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି, ରିଜେକ୍ସନ୍ ହେଇଛି ଆପଣ ମ୍ୟାକ୍ସିମମ୍ ପିଲା ରିଜେକ୍ସନ୍ ହେଇଛନ୍ତି ଓଏସଟିଟି କ୍ୱାଲିଫାଇ କରିନାହାନ୍ତି। ସିବିଟି ଆପଣମାନେ କ୍ୱାଲିଫାଇ କରିଦେଇଛନ୍ତି ହିନ୍ଦୀ, ସାଂସ୍କ୍ରିଟ, ପିଇଟିରେ, କିନ୍ତୁ ଓଏସଟିଟିରେ ଫେଲ୍ ହେଇଯାଇଛନ୍ତି। ସେଥିଯୋଗୁଁ ସେମାନେ ବହୁତ ପିଲା ଏଥିରେ ମେରିଟ୍ ଲିଷ୍ଟରୁ ବାଦ ପଡ଼ିଛନ୍ତି। ତାପରେ ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କର କ'ଣ ନା he not able to read and write Odia। ସେ ଓଡ଼ିଆ ପଢ଼ି ପାରୁନାହାନ୍ତି କିନ୍ତୁ କିମ୍ବା ଲେଖିପାରୁନାହାନ୍ତି, ସେଥିଯୋଗୁଁ ସେ କଟିଛନ୍ତି। ତାପରେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ସବମିଟ୍ କରିନାହାନ୍ତି, ସେଥିଯୋଗୁଁ କଟିଛି। ତାପରେ he has not passed 10th standard Odia, Odia subject ରଖିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ପଢ଼ିନାହାନ୍ତି, ସେଥିଯୋଗୁଁ ତାଙ୍କୁ ଏଥିରେ କଟା, ସେମାନଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଓଏସଟିଟି ସବୁଗୁଡ଼ା ଓଏସଟିଟି ପାଇଁ ଆପଣଙ୍କର କ୍ୱାଲିଫାଇ କରିପାରିନାହାନ୍ତି ପିଲାମାନେ ଏଇ ବର୍ଷ, ସେଥିଯୋଗୁଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ାଏ application applied as in service candidate but fail produce NOC। NOC ଯେଉଁ ମାନେ ସେ ସର୍ଭିସ୍ କରୁଛନ୍ତି କେଉଁଠି, ସେ ଏନ୍ଓସି ଦେଇପାରିନାହାନ୍ତି।
NOC ଦେଇପାରିନାହାନ୍ତି, ସେଥିଯୋଗୁଁ ତାଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ଇକ୍ୱିଭାଲେଣ୍ଟ ଟ୍ରେନିଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ସବମିଟ୍ କରିନାହାନ୍ତି, ସେଥିଯୋଗୁଁ ସେ ଏଥିରେ ରିଜେକ୍ଟ ଲିଷ୍ଟରେ ଅଛନ୍ତି। ଇଏ ବି equivalence and affiliation certificate ବିପିଇଡ଼ିର submit କରିନାହାନ୍ତି, ସେଥିଯୋଗୁଁ ତାଙ୍କୁ ରିଜେକ୍ଟ ରଖାଯାଇଛି। ବାକି OSSTET। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ରଖିଛି 43.33% ରଖିଛି, ସେଥିଯୋଗୁଁ 45ରୁ କମ୍ ମାର୍କ ରହିଛି ଆମର ଯେଉଁ ଗ୍ରାଜୁଏସନ୍ ଲେଭେଲରେ, ସେଥିଯୋଗୁଁ ତାଙ୍କୁ ଏଥିରେ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ତ ଏଥିରେ ବହୁତ ଗୁଡ଼ିଏ ରିଜନ୍ ରହିଛି। ମୁଁ ଏହାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠି ଯାଇକି ଆପଣ ସମସ୍ତ ଡିଟେଲ୍ସ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ରହିଛି not passed Odia exam in matric equivalent। Matric ବା 10th level ପର୍ଯ୍ୟନ୍ତ ଓଡ଼ିଆ ସବଜେକ୍ଟ ରଖିକି ସେ ପାସ୍ ହେଇନାହାନ୍ତି ବା ପରୀକ୍ଷା ସେ ଦେଇନାହାନ୍ତି, ସେଥିଯୋଗୁଁ ତାଙ୍କୁ ଏଥିରେ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ତ OSSTET, maximum ପିଲା OSSTET ପାଇଁ କଟିଛନ୍ତି। ତ ଦେଖନ୍ତୁ, not NOC has not been obtained prior exam। ତ NOC ପାଇଁ ପ୍ରୋବ୍ଲେମ୍ ଅଛି। ତାପରେ ଆପଣମାନଙ୍କର non produce of original no objection certificate, original NOC ଦେଇନଥିବାରୁ ଏଇଠି ସେ ରିଜେକ୍ଟ ଲିଷ୍ଟରେ ଅଛନ୍ତି ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ପ୍ରୋବ୍ଲେମ୍ ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଶିକ୍ଷା, she has not passed Shiksha Shastri, she has not produced character certificate। Character certificate ଦେଇନାହାନ୍ତି ଏବଂ କ'ଣ ହେଇଛି ନା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇନାହାନ୍ତି ଏବଂ ଶିକ୍ଷାଶାସ୍ତ୍ରୀ ପାସ୍ ହେଇନାହାନ୍ତି ଏଇଠି ମେନସନ୍ କରିଛି, ସେଥିଯୋଗୁଁ ସେ ରିଜେକ୍ଟ ଲିଷ୍ଟରେ ଅଛନ୍ତି। ଏଇଭଳି ବହୁତ ଗୁଡ଼ାଏ ରହିଛି ଆପଣମାନଙ୍କର, OSSTET ରହିଛି, ଶିକ୍ଷାଶାସ୍ତ୍ରୀ ରହିଛି। ତାପରେ ଆପଣମାନଙ୍କର OSSTET ବହୁତ ମାନେ ପ୍ରାୟ ମ୍ୟାକ୍ସିମମ୍ ପିଲା OSSTET qualify କରିନାହାନ୍ତି, କିନ୍ତୁ CBTରେ କ୍ୱାଲିଫାଇ କରିଦେଇଛନ୍ତି, ସେଥିଯୋଗୁଁ ସେମାନେ ରିଜେକ୍ଟ ଲିଷ୍ଟରେ ଅଛନ୍ତି। ତ ଦେଖନ୍ତୁ, ପ୍ରାୟ ମ୍ୟାକ୍ସିମମ୍ ତ 70% ଆମର OSSTET qualify କରିନାହାନ୍ତି। ତାପରେ ଆପଣ training certificate not produce, training certificate produce କରିନାହାନ୍ତି, ସେଥିପାଇଁ ରିଜେକ୍ଟ ଲିଷ୍ଟରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଆପଣମାନଙ୍କର ଏଇଭଳି ଗ୍ରାଜୁଏସନ୍ରେ ବହୁତ ପିଲା 50%ରୁ କମ୍ ରଖିଛନ୍ତି ଜେନେରାଲ ପିଲା ଏବଂ 45% କମ୍ ରଖିକି ସେମାନେ B.Ed ଫିଏଡ଼୍ ସବୁଗୁଡ଼ା, B.Ed ତା ସହିତ ସବୁଗୁଡ଼ା କ୍ୱାଲିଫାଇ କରିଛନ୍ତି, CBT qualify କରିଛନ୍ତି, କିନ୍ତୁ 45% ନାହିଁ, ସେଥିଯୋଗୁଁ ସେମାନେ ମଧ୍ୟ କଟିଛନ୍ତି ଏଇ ଲିଷ୍ଟରେ। ତ ଦେଖନ୍ତୁ, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ଇଏ ରହିଛି ଆପଣଙ୍କର below 45% in bachelor degree, ଗ୍ରାଜୁଏସନ୍ରେ 45%ରୁ କମ୍ ରହିଛି, ସେଥିଯୋଗୁଁ ତାଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ଇଏ ବି ଦେଖନ୍ତୁ, ଆପଣଙ୍କର OSSTET ତ କ୍ୱାଲିଫାଇ କରିନାହାନ୍ତି, ବିଲୋ 45% ରହିଛି ବିଏଡ଼୍ରେ, ସେଥିଯୋଗୁଁ ଏବଂ ବିଏରେ ମଧ୍ୟ, BA ବା ବିଏଡ଼୍ରେ ସେମାନଙ୍କର ବିଲୋ 45% ରହିଛି, ସେଥିଯୋଗୁଁ ସେମାନେ ଏଲିଜିବଲ୍ ନୁହେଁ। ତ ଏଇଭଳି ଆପଣମାନେ ଦେଖିପାରୁଥିବେ, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।